ନମସ୍କାର, ଜୟ ଜଗନ୍ନାଥ। ବଗିଚାର ବିଭିନ୍ନ ପ୍ରକାର ପରିବା ତ ଆପଣ ଦେଖିଛନ୍ତି, ଫୁଲ ଫଳ ସବୁ। ଆଉ ମୁଁ ବର୍ତ୍ତମାନ ଆଜି ବର୍ଷା ଦିନର ଲାଷ୍ଟ ହାରଭେଷ୍ଟିଂ କରିବି। ଆପଣ ତ ଦେଖିଥିଲେ ଝୁଡ଼ଙ୍ଗ ମୁଁ ବହୁତ ତୋଳିଛି। ଏଇଠି ଦେଖନ୍ତୁ, ଝୁଡ଼ଙ୍ଗର ସାଇଜ ଦେଖନ୍ତୁ କେତେ ଲମ୍ବା, ପୁରା ହାତେ ପାର। ତୋଳିବି ଚନିଆ, କକ୍ସି, କାକୁଡ଼ି ବି ନେବା ଆମ ଛାତ ବଗିଚାରୁ ବି ନେଇ ନେବା। ଦେଖନ୍ତୁ, ମୁଁ ହାରଭେଷ୍ଟିଂ କଲାବେଳେ ମୁଁ ଆଖି ପଡ଼ିଛି, ଏଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଏଇଠି ଦେଖନ୍ତୁ, ଗୋଟେ ଗଛ ମୁଁ ଏୟାର ଲେୟରିଂ କରିଥିଲି, ସେଥିରେ ଏତିକି ଫଳ ହେଇଛି, 7ଟା। ଏଇ ଦେଖନ୍ତୁ, ଲେମ୍ବୁ ଗଛରୁ କିଛି ଲେମ୍ବୁ ନେବା। ଏଇଠି ମୁଁ ହାଇବ୍ରିଡ୍ ଭେଣ୍ଡି ନେବି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ଲୋଭନୀୟ ପୁରା। ଭେଣ୍ଡି ଗୋଟେ ଏମିତି ଜିନିଷ, ବହୁତ ଭିଟାମିନ୍ ଥାଏ, ଫାଇବର ବି ଥାଏ। ତାକୁ ଭେଣ୍ଡି ତୋଳିଲି। ଏଠି ଦେଖନ୍ତୁ ମୋର ଛଚିନା, ବହୁତ ସାରା ଛଚିନା ହେଇଥିଲା, କିନ୍ତୁ ବର୍ଷା ବହୁତର ନଷ୍ଟ ହେଇଯାଇଛି, ଇଏ କିନ୍ତୁ ରହିଯାଇଛି। ଜହ୍ନି ତ ବହୁତ ଫଳିଥିଲା, ଆପଣ ଦେଖିଥିବେ, ସରି ଆସିଲାଣି, ନେଇ ନେବା। ସବୁ ବୁଢ଼ା ହେଇଗଲାଣି, ଦେଖନ୍ତୁ ଜହ୍ନି କେତେ ଛୋଟ ହେଇଛି। ଏଇଠି ଦେଖନ୍ତୁ ମୋର କୁନ୍ଦୁରି ବାଡ଼ି, ପ୍ରତିଦିନ ନେଉଛି, ହେଲେ ବି ଲୁଚିକି ବୁଢ଼ା ହେଇଯାଉଛି। ଏଇ ଦେଖନ୍ତୁ, ପାଚି ଯାଉଛି ସବୁ କୁନ୍ଦୁରି। କୁନ୍ଦୁରି ନେବା। ଏଇଠି ଦେଖନ୍ତୁ, ଏଇ ବଡ଼ ବଡ଼ ହେଇଗଲାଣି, ପ୍ରତିଦିନ ନେଲା ଭିତରେ ବି ବଡ଼ ହେଇଯାଉଛି। ଦେଖନ୍ତୁ, ସବୁ ପନିପରିବା ମୁଁ ବର୍ଷା ଦିନର ତୋଳି ନେଇଛି। ଏଇଟା ମୋର ଲାଷ୍ଟ ହାରଭେଷ୍ଟିଂ ଥିଲା। ଦେଖନ୍ତୁ, ମୁଁ ଛାତ ବଗିଚାରୁ ଏତିକି ହାରଭେଷ୍ଟିଂ କରିଛି।